ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଗାୟତ୍ରୀ, ପଞ୍ଚି ଆଣ୍ଡ ବିଶ୍ୱରୂପାଙ୍କୁ।
ବୋଲି କାଶିଲେ ଫିଲ୍ମ ହିଟ୍ ସୁପର ହିଟ୍। ଏ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଓ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଫେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଫେସବୁକ୍ ପଛରେ ପଡ଼ି ଟେକ୍ସଟ ବୁକ୍ ସ୍ୱାହା, ଏକ୍ଜାମ ବେଳେ ଆମକୁ ମା ଗଜ ପାୟାଣି ସହା। ଆରେ ପଲାଟ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା।
ବାह, ପୁରା ମେଗା ଅଡ଼ିସନରେ ତିନି ଜଣଙ୍କ କେତେ ସୁନ୍ଦର ଲାଗୁଛ, କେତେ ଗ୍ରେସଫୁଲ୍ ଦେଖାଯାଉଛ ଆଣ୍ଡ ଫିଲ୍ ହେଉଛି ଯେ ରଜର ମାହୋଲ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମ ଅଡ଼ିସନରୁ ଆଣ୍ଡ ସେଇଟା କଣ୍ଟିନ୍ୟୁ କରିବ ପୁରା ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ, ନାଇଁ କି? ତ ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆରେ ବଢ଼ିଆ ସେ ଇଣ୍ଟ୍ରୋଡକ୍ସନ୍ ଦିଅ।
ମୋ ନାଁ ଗାୟତ୍ରୀ ବାରିକ, ମୁଁ ରାଉରକେଲାରୁ ଆସିଛି।
ମୋ ନାଁ ପଞ୍ଚି ପ୍ରିୟଦର୍ଶିନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ମୋ ନାଁ ବିଶ୍ୱରୂପା ଦେ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଓକେ ଗାୟତ୍ରୀ।
ଆଜ୍ଞା।
ତମେ କ'ଣ ପ୍ରିପେୟାର ହେଇକି ଆସିଛ ଆମର ମାନେ କଲଚର ଉପରେ ଟପିକ୍?
ମୁଁ ଆମ ରାଉରକେଲାର ଫେମସ୍ ବେଦବ୍ୟାସ ଉପରେ ପ୍ରିପେୟାର ହେଇଛି।
ବେଦବ୍ୟାସ ଉପରେ?
ଆଜ୍ଞା।
ଠିକ୍ ଅଛି, ଆମେ ଟିକେ ଶୁଣିବା ଆଜି ବେଦବ୍ୟାସ ଉପରେ। ତମ ପାଇଁ ଟାଇମ୍ ହେଉଛି 1 ମିନିଟ୍, ତାରି ଭିତରେ ତମେ କମ୍ପ୍ଲିଟ୍ କରିବ।
ଓକେ।
ଷ୍ଟାର୍ଟ।
ରାଉରକେଲାର ସବୁଠୁ ବଡ଼ ତୀର୍ଥସ୍ଥାନର ନାମ ହେଉଛି ବେଦବ୍ୟାସ, ଯେଉଁଠାରେ କି ବେଦବ୍ୟାସ ଜନ୍ମଗ୍ରହଣ କରି ମହାଭାରତ ଲେଖିଥିଲେ। ସେଠାରେ ଶଙ୍ଖ, କୋଇଲି, ବ୍ରାହ୍ମଣୀ ତିନୋଟି ନଦୀର ତ୍ରିବେଣୀ ସଙ୍ଗମ ହୋଇଛି। ଶଙ୍ଖ ନଦୀର ପାଣିର ରଙ୍ଗ ହେଉଛି ଧଳା ଆଉ କୋଇଲି ନଦୀର ପାଣିର ରଙ୍ଗ ହେଉଛି କଳା। ଆଉ ଏହା ଦୂରରୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆଖିକୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଋଷି ପରାଶର ଓ ମତ୍ସ୍ୟଗନ୍ଧାଙ୍କ ସକ୍ଷମରେ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ ଓ ସେ ସେଠାରେ ବସି ମହାଭାରତ ଲେଖିଥିଲେ। ଆଉ ସିଏ ଯେହେତୁ ବ୍ରାହ୍ମଣ ଥିଲେ, ତ ସେଥିପାଇଁ ସେଇ ନଦୀର ନାମ ବ୍ରାହ୍ମଣୀ ମଧ୍ୟ କୁହାଯାଏ। ଆଉ ମହାଶିବରାତ୍ରିରେ ସେଇଠି ମହାଶିବରାତ୍ରିରୁ ଠିକ୍ 15 ଦିନ ଯାଏଁ ବହୁତ ବଡ଼ ମେଳାର ଆୟୋଜନ ହୋଇଯାଇଥାଏ, ଯାହା ପାଇଁକି ଲୋକ ମାନେ କୋଣ ଅନୁକୋଣରୁ ଆସିଥାନ୍ତି ସେଇ ମେଳାକୁ ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଦେଖାଯାଏ।
Okay, your time off. Thank you.
Panchi.
ଆଜ୍ଞା ମ୍ୟାମ୍।
ସୋ ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେଉଛି, ସେ ସିଚୁଏସନ୍ରେ 1 ମିନିଟ୍ ଭିତରେ ଆକ୍ଟ କରିବ। ସିଚୁଏସନ୍ଟା ଭଲରେ ମନ ଦେଇକି ଶୁଣ।
ଆଜ୍ଞା।
କଲେଜରେ ପାଠ ପଢ଼ୁଛ, ପିକନିକ୍ ଆସିଛି, ବାପାଙ୍କୁ ପଚାରୁଛ, ବାପା ମନା କରିଦେଉଛନ୍ତି, କାରଣ ତାଙ୍କୁ ଟିକେ ଭଲ ଲାଗେନି ପୁଅ ଝିଅ ଏକାଠି କେଉଁଠି ପିକନିକ୍ କରିବାକୁ ଗଲେ। ତମେ ଓଭର ଆକ୍ଟିଂ କର, ତମେ ଆକ୍ଟିଂ କର, ତମେ କୁଛ ବି କର, ବାପାଙ୍କୁ କନଭିନ୍ସ କର। ଓକେ, ସୋ ତମକୁ ଏଇ ଆକ୍ଟଟି ଗୋଟେ ମିନିଟ୍ ଭିତରେ କରିବାକୁ ପଡ଼ିବ। Ready then?
Okay ma'am.
Your time starts now.
ଆରେ କ'ଣ ତମମାନେ କ'ଣ ପ୍ଲାନ୍ କରୁଛ? ଓ ଆଚ୍ଛା, ପିକନିକ୍ ଯିବାର। ମୋତେ ବି ତ ବହୁତ ଇଚ୍ଛା ଅଛି ପିକନିକ୍ ଯିବାର ଯେ କ'ଣ କରିବା, ଘରେ ତ ବାପାଙ୍କୁ ବି ପଚାରିବାକୁ ପଡ଼ିବ। ହଁ, ଯିବା, ଟିକେ କାନ୍ଦିବା, ଦେଖିବା କ'ଣ କହୁଛନ୍ତି। ଆଉ ହଉ ହଉ, ଠିକ୍ ଅଛି, ମୁଁ ନା ଆଜି ରାତି ଭିତରେ ତମମାନଙ୍କୁ ଜଣାଇବି। ଠିକ୍ ଅଛି, ବାଏ। ପାପା, ମୁଁ ତମକୁ ଗୋଟେ କଥା କହିଥାନ୍ତି। କାଲି ନା ଆମ ଟ୍ୟୁସନ୍ର ପିକନିକ୍ ଅଛି, ମୁଁ ଟିକେ ଯିବି। ନାଇଁ ନାଇଁ, ଏଇ ପାଖରେ ହିଁ କେଉଁଠି ପିକନିକ୍ ହେଉଛି। ନାଇଁ, ଓହୋ, ଠିକ୍ ଅଛି। ନାଇଁ ପାପା, ମୁଁ କ'ଣ କହୁଥିଲି କି ମୁଁ ଟିକେ ଯାଇଥାନ୍ତି ପିକନିକ୍। ମୋ ସମସ୍ତେ ସାଙ୍ଗମାନେ ଯାଉଛନ୍ତି, ତାଙ୍କ ଘରେ ବି ଏଲାଉ କରୁଛନ୍ତି, ଆପଣ ମୋତେ ଟିକେ ଏଲାଉ କରନ୍ତୁ। କ'ଣ କରିବା, ପାପା ତ ମାନୁନାହାନ୍ତି। ହଁ ବାପା, ଆଉ ଗୋଟେ କଥା, ଆମେ ପିକନିକ୍ରେ ନା ପୁଅ ଝିଅ ପୁରା ଅଲଗା ହେଇକି ଯାଉଛୁ। ଏଇଟା ବି ପ୍ଲାନ୍ଟା କାମ କରୁନି, କ'ଣ କରିବି?
Time up.
Thank you.
Okay.
Biswarupa.
ଆଜ୍ଞା ମ୍ୟାମ୍।
ମେହେନ୍ଦି ଲଗେଇ ଆସେ?
ସେମିତି।
ମେହେନ୍ଦି ପ୍ରାୟ ସବୁ ଝିଅଙ୍କୁ ଲଗେଇ ଆସେ, ନାଇଁ ତ? ଗୋଟେ କାମ କର, ଗୋଟେ ମିନିଟ୍ ଟାଇମ୍ ଦିଆହବ। ଗୋଟେ ମିନିଟ୍ରେ ତମେ ଯେତିକି ଅଳ୍ପ ହଉ ପଛେ କି ସୁନ୍ଦର କିନା ମେହେନ୍ଦିଟା ଲଗେଇବ, ଠିକ୍ ଅଛି?
ଠିକ୍ ଅଛି ମ୍ୟାମ୍।
ଚଲୋ, and your time starts now.
ଆଉ 30 ସେକେଣ୍ଡସ୍।
ନାହିଁ କିଛି ମୋର ସେଇନାକୁ କରିବି ମୋ ଗହଣା।
ଡରିଲେ ହାତ ଧରିବ। ବିଶ୍ୱରୂପା, ତମେ ବିଶ୍ୱରୂପା ପା, ତମେ କାହିଁ ଡରୁଛ?
ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ, ହୋ ଲେଖିଦେ ସଖୀ ମୋ ପ୍ରିୟର ନାଁ।
Time up, time up, time up. ଦେଖେଇଲ ଏମିତି ହାତ।
ଆସ ଏଇଠି ଦେଖାଅ ଆମକୁ।
ଓକେ। ବିଶ୍ୱରୂପା, ତମେ ମେହେନ୍ଦୀଟା ବହୁତ ଭଲ ବନେଇଥିଲ। ମତେ ଲାଗୁଛି ଗୋଟେ ଜାଗାରେ ତମରି ନିଜର ଆଙ୍ଗୁଳି ଲାଗିକି ସେଟା ଇଏ ହେଇଯାଇଛି ନା, ଲିଭି ଯାଇଛି, ବଟ୍ ଭଲ ଟ୍ରାଏ ଥିଲା।
ଆଜ୍ଞା ମ୍ୟାମ୍।
ସିରିୟସଲି, ଗୋଟେ ମିନିଟ୍ରେ ଏତିକି ଟ୍ରାଏ କଲ, very nice.
Thank you ma'am.
ହଉ, ଯେହେତୁ ସୁନ୍ଦରୀ ମାନେ ସୁନ୍ଦର ହେଇକି ଆସିଛନ୍ତି, ତ ଗୋଟେ ସୁନ୍ଦର ଡାନ୍ସ ଏବେ ଦେଖିଦେବା।
Okay ma'am.
And music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ। ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ ଟୋକା ଆମ ପଛରେ।
ସରିଛି ଟାସ୍କ। ମେହେନ୍ଦି ଲଗେଇଲେ, କେତେ କ'ଣ ସବୁ ଟାସ୍କ କରିଦେଲେ, ଆଉ ଲାଷ୍ଟକୁ ପୁରା ଧୂଆଁଧାର ନାଚିଲେ ସବୁ। ବହୁତ ବଢ଼ିଆ ପରଫର୍ମ କଲେ। ଓଭର ଟୁ ଜଜେସ୍। ଜଜେସ୍ କ'ଣ କହିବାକୁ ଚାହିଁବେ?
ଗାୟତ୍ରୀ, ଟପିକ୍ ନିଜ ଏରିଆ ଉପରେ ତ ବହୁତ ଫ୍ଲୁଏଣ୍ଟଲି, ବହୁତ ଫଟାକ ସେ ବହୁତ କିଛି କହିବାର ଥିଲା। ତମେ ଟିକେ ମଝିରେ ମଝିରେ ଭାବୁଥିଲ ଆଉ ଟିକେ ଫ୍ଲୁଏଣ୍ଟ ନଥିଲ, ଫମ୍ବଲ ମାରୁଥିଲ ଟିକେ ଟିକେ, ସେଇଟା ଦେଖିଲି। ବଟ୍ ତମେ କନଫିଡେଣ୍ଟ ହାରାହାରି ଥିଲ, ହେଲେ ଏଇ ଯେଉଁ ଗୋଟେ ଦିଟା ଜିନିଷ କହିଲି। ଆଣ୍ଡ ପଞ୍ଚି, ମୁଁ ତୁମକୁ ଯେଉଁ କନସେପ୍ଟ ଯେଉଁଟା କହିଲି, ସିଚୁଏସନ୍ଟା କହିଲି, ତମେ ସେଇ ସିଚୁଏସନ୍ଟାକୁ ଷ୍ଟାର୍ଟିଂକୁ ଯିବାର ଥିଲା। ପାପା ମନା କରୁଛନ୍ତି, ଆଗେ ସାଙ୍ଗ ସହିତ କଥା ହେଇଗଲ, ମାଆଙ୍କ ସହିତ ଆସିଲ, ପାପାଙ୍କ ସହିତ ଆସିଲ। ପାପାଙ୍କୁ ଯଦି ଗୋଟେ ମିନିଟ୍ ଭିତରେ କନଭିନ୍ସ କରିଥାନ୍ତ, ମୁଁ ବୁଝିଥାନ୍ତି। ମାନେ ଗୋଡ଼ ହାତ ଧରି, ପାପା ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ଭଲ ଛୁଆ ହେବି, ମୁଁ ବଦମାସି କରିବିନି, ଆଉ କାହା ସହିତ କଥା ହେବିନି, ବଢ଼ିଆ ପାଠ ପଢ଼ିବି, ତ ମୁଁ ଇଏ କରିବି ସେୟା କରିବି, ପ୍ଲିଜ୍ ବାବା ମୁଁ ତୋର ଭଲ ଝିଅ। କାହିଁକି ମୁଁ ତ କହିଥିଲି ଆକ୍ଟିଂ, ଓଭର ଆକ୍ଟିଂ ଯାହା କରୁଛ କର, ପାପାଙ୍କୁ କନଭିନ୍ସ କର। ମୋ ସିଚୁଏସନ୍ ଏଇଆ ଥିଲା କଥାଟା, ବୁଝିପାରୁଛ? ସୋ ୱେଲ୍ ଟ୍ରାଏଡ୍, ତମେ ଯେତିକି ବି କଲ ଭଲ କଲ। ଆଣ୍ଡ ବିଶ୍ୱରୂପା, ତମକୁ ଦେଖିକି ତମେ ମେହେନ୍ଦି ଭଲ ଲଗେଇଲ, ଏଇ ଗୋଟେ ମିନିଟ୍ ଭିତରେ ପୁରା ହାତ ପାପୁଲି ଲଗେଇଥିଲ, ଖାଲି ଗୋଟେ ଜାଗା ନିଜ ନଖ ହିଁ ବାଜିଗଲା। I understand, ସେଇଟାର ତ ଆମେ କିଛି କରିପାରିବାନି, ଦେଖିଲୁ ଭଲ ଲାଗିଲା। ବଟ୍ ଡାନ୍ସ କଲା ବେଳକୁ ତମେ ଯେମିତି ନାଚିଲ, ମୁଁ ତମକୁ ଦେଖିକି ଭାବିନଥିଲି ଇଏ ଆଜି ଲେହେଙ୍ଗାରେ ଏମିତି ସିନ୍ଥିରେ, ଏତେ ବଡ଼ ସିନ୍ଥି ପିନ୍ଧିକି ଏତେ ଜୋରରେ ନାଚିପାରିବ।
ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ସୋ ଓଭରଅଲି ତମ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। ବଟ୍ ରେଜଲ୍ଟ ଟାଇମ୍ରେ ଗାୟତ୍ରୀ ଆଣ୍ଡ ପଞ୍ଚି, ସରି, ଆମେ ନେକ୍ସଟ ରାଉଣ୍ଡକୁ ତମକୁ ନେଇପାରୁନାହୁଁ। ଆଣ୍ଡ ବିଶ୍ୱରୂପା, କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଆସୁଛ।
Thank you ma'am.
ଆସ, ତମ ଟିକେଟ୍ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ଗୋଳଲ, କିଏ ହବ ରଜ ସୁନ୍ଦରୀ?
ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।